ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଚରାଯାଏ ଆପଣ କିପରି ଅଛନ୍ତି, ଆପଣ ନିଶ୍ଚୟ କହିବେ ମୋର ଟଙ୍କା ପଇସା ଧନ ସମ୍ପତ୍ତି କେଉଁଥିରେ କିଛି ଅଭାବ ନାହିଁ, ତଥାପି ବିଭିନ୍ନ ଚିନ୍ତା ରହୁଛି। ଆପଣ ସଂସାରରେ ଯେକୌଣସି ବ୍ୟକ୍ତିଙ୍କୁ ପଚାରିଲେ ମଧ୍ୟ ସମସ୍ତେ କିଛି ନା କିଛି ବିଷୟକୁ ନେଇ ଚିନ୍ତାଗ୍ରସ୍ତ ବା ଚିନ୍ତିତ ରହୁଛନ୍ତି। ସେହି ଚିନ୍ତାଗ୍ରସ୍ତ ରହୁଥିବା ବା ଚିନ୍ତିତ ରହୁଥିବା ବ୍ୟକ୍ତି ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ, ଆଜିଠାରୁ ସବୁଦିନ ପାଇଁ ଚିନ୍ତା କରିବା ଛାଡ଼ିଦେବେ। ଏ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ ପଚାରିଲେ, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ, ଏତେ ଚିନ୍ତା ବିଷାଦ କଷ୍ଟ କ'ଣ ପାଇଁ? ଗୌତମ ବୁଦ୍ଧ କହିଲେ, କ'ଣ ତୁମର ଦୁଃଖ, କ'ଣ ତୁମର କଷ୍ଟ, କାହିଁକି ତୁମେ ଚିନ୍ତା ଓ ବିଷାଦ କରୁଛ, କ'ଣ ପାଇଁ, କ'ଣ ତୁମର, ମୋତେ ସେ ବିଷୟରେ କୁହ। ସେ କହିଲେ, ମୁଁ କେତେ ଦୁଃଖ, ମୋ ଜୀବନ ତ ଦୁଃଖରେ ପରିପୂର୍ଣ୍ଣ, ଯିଏ ମୋର ସମ୍ପର୍କ ତାଙ୍କ ପାଇଁ ମୁଁ ଦୁଃଖ, ମୋ ଶରୀରରେ ମଧ୍ୟ ମୁଁ ଜଣେ ରୋଗୀ, ନା ମୋ ଶରୀରକୁ ନେଇ ଖୁସି, ନା ପରିବାରକୁ ନେଇ ଖୁସି, ନା ସମ୍ପର୍କୀୟମାନଙ୍କୁ ନେଇ ଖୁସି, ଗୋଟାକ ପରେ ଗୋଟେ ଦୁଃଖ ମୋର ଲାଗି ରହିଛି। ମୋତେ ଲାଗୁଛି ଏ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ହିଁ ଶ୍ରେୟସ୍କର, ବଞ୍ଚିବାର କୌଣସି ଇଚ୍ଛା ମୋର ନାହିଁ। ମହାତ୍ମା ବୁଦ୍ଧ ପଚାରିଲେ, ତୁମର ଏସବୁ ଦୁଃଖର କାରଣ କ'ଣ? ତାପରେ ସେ ବ୍ୟକ୍ତି କହିଲେ, ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ କୁହନ୍ତୁ ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ, ଏସବୁର କାରଣ କ'ଣ? ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ କହିଲେ, ଟିକେ ଗଭୀରତା ସହିତ ଚିନ୍ତା କରି କୁହ, ବିଚାର କରି ଦେଖ ନିଜର ଦୁଃଖ କେଉଁଠାରେ ଅଛି, ଦୁଃଖର ପ୍ରକୃତ କାରଣ କ'ଣ? ସେ ବ୍ୟକ୍ତିଟି ବହୁତ ଚିନ୍ତା କଲା, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ। ତେଣୁ ବୁଦ୍ଧ ତାଙ୍କୁ ଜଣାଇଲେ, ତୁମର ସମସ୍ତ ଦୁଃଖର କାରଣ ତୁମେ ନିଜେ ହିଁ ଅଟ, ମନର ଆସକ୍ତି ଅଟେ, ଏହା ମନର ମୋହ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବୁଦ୍ଧଙ୍କର ବାଣୀ ଅଛି, the root of suffering is attachment. ଆପଣଙ୍କର ସମସ୍ତ ଦୁଃଖର କାରଣ ଆପଣଙ୍କର ମୋହ ଅଟେ, ଆପଣଙ୍କର ମନର ବନ୍ଧନ, ମାୟା, ଆସକ୍ତି। ସେ ବ୍ୟକ୍ତିଟି କହିଲା, ମୋ ମନର ମୋହ କିପରି ମୋର ସମସ୍ତ ଦୁଃଖର କାରଣ? ମହାତ୍ମା ବୁଦ୍ଧ ତିନୋଟି କାହାଣୀ କରି ଲୋକଟିକୁ ବୁଝିବା ପାଇଁ ଚେଷ୍ଟା କଲେ। ପ୍ରଥମ କାହାଣୀ, ଜଣେ ବ୍ୟକ୍ତି ଗଛଟିକୁ ଜାବୁଡ଼ି ଧରି ଚିତ୍କାର କରୁଥିଲା, କିଏ କେଉଁଠି ଅଛ ମୋତେ ରକ୍ଷା କର, କେହି ମୋତେ ଏ ଗଛ କବଳରୁ ରକ୍ଷା କର, ଏ ଗଛ ମୋତେ ଜାବୁଡ଼ି ଧରିଛି। ସେଇ ବାଟ ଦେଇ ଜଣେ ଗୁରୁ ଏବଂ ଶିଷ୍ୟ ଯାଉଥିଲେ। ସେ ଶିଷ୍ୟ ଗୁରୁକୁ କହିଲେ, ହେ ଗୁରୁଦେବ, ଏ ବ୍ୟକ୍ତିଟିକୁ ସାହାଯ୍ୟ କରିବାକୁ ପଡ଼ିବ, ଏ ବ୍ୟକ୍ତିଟି ସେ ଗଛ ଦେହରେ ଲାଖି ଯାଇଛି, ତାକୁ ଛଡ଼ାଇବାକୁ ପଡ଼ିବ। ସେଇ ଗୁରୁ ଶିଷ୍ୟଙ୍କୁ କହିଲେ, ଏହି ବ୍ୟକ୍ତିକୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ତେଣୁ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏମିତି କ'ଣ ହୋଇଛି କି ଏ ବ୍ୟକ୍ତିକୁ କେହି ସାହାଯ୍ୟ କରିପାରିବେ ନାହିଁ? ତାପରେ ସଙ୍ଗେ ସଙ୍ଗେ ଗୁରୁଦେବ କହିଲେ, ଏ ବ୍ୟକ୍ତିଟି ନିଜେ ହିଁ ଗଛଟିକୁ ଜାବୁଡ଼ି ଧରିଛି। ଯେଉଁ ବ୍ୟକ୍ତି ନିଜେ ଜାବୁଡ଼ି ଧରିଛି ତାକୁ କିଏ ଛଡ଼ାଇବ, ତାକୁ କିଏ ବଞ୍ଚାଇବ? ଏହା କହି ବୁଦ୍ଧ, ଏହା କହୁ କହୁ ବୁଦ୍ଧ ସେହି ବ୍ୟକ୍ତିଟିକୁ ବୁଝାଇଲେ, ତୁମେ ତୁମର ସମସ୍ତ ଦୁଃଖ, କଷ୍ଟ, ଚିନ୍ତାକୁ ନିଜର ଭାବି ଜାବୁଡ଼ି ଧରିଛ। ଏସବୁ ଚିନ୍ତାର କାରଣ ହେଲା ମୁଁ ଆଉ ମୋର। ଏବେ ଦ୍ୱିତୀୟ କାହାଣୀଟିକୁ ଶୁଣେଇଲେ, ମୁଁ ଆଉ ମୋର ଏ ଦୁଇଟି ବନ୍ଧନ ମୋର ସମସ୍ତ ଦୁଃଖର କାରଣ। କହିସାରିବା ପରେ ବୁଦ୍ଧଦେବ ଗୌତମ ବୁଦ୍ଧ ଦ୍ୱିତୀୟ କାହାଣୀଟିକୁ କହିଲେ, ଯେପରି ଗୋଟିଏ ବୁଢ଼ିଆଣୀ ନିଜ ପାଇଁ ଜାଲ ବୁଣିଥାଏ, ଜାଲ ବୁଣି ବୁଣି ଏପରି ଏକ ସମୟ ଆସି ପହଞ୍ଚିଯାଏ ଯେ ସେହି ଜାଲରେ ସେ ନିଜେ ଛନ୍ଦି ହୋଇପଡ଼େ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଜାଲରୁ ସେ ମୁକୁଳି ପାରେ ନାହିଁ। ସେହିପରି ତୁମେ ମଧ୍ୟ ଜୀବନରେ ଅନେକ ଗୁଡ଼ିଏ ସମ୍ପର୍କ ସୃଷ୍ଟି କରିଛ, କେତେ ଜଣଙ୍କ ସହିତ ମୋହ ଲଗାଇଛ, କେତେ ଜଣଙ୍କୁ ଅତି ଆପଣାର କରିଛ। ସେହି ମୋହର କାରଣ ହେଉଛି ଆପଣଙ୍କର ଏଇ ଦୁଃଖ। ସାରା ଦୁନିଆରେ ଅନେକ କିଛି ଘଟୁଛି, ଆପଣ କେବେ ସେଥିପାଇଁ କେବେ ଚିନ୍ତା କରିନାହାନ୍ତି, ସେଥିପାଇଁ କେବେ ଦୁଃଖ କରିନଥାନ୍ତି। ଆମେ କେତେବେଳେ ଦୁଃଖ କରିଥାଉ? ଯେତେବେଳେ ଆମର ବା ନିଜର ବା ନିଜ ପରିବାର ସହିତ ଅସୁବିଧା ହୋଇଥାଏ, ତାହା ହିଁ ହୋଇଥାଏ ଆମର ଦୁଃଖର କାରଣ। ଏବେ ତୃତୀୟ କାହାଣୀ କହିବା ଛଳରେ କହିଲେ, ଏକ ମହୁଭରା ଏକ ପାତ୍ରରେ ଏକ ଉଡ଼ୁଥିବା ମାଛି ପଡ଼ିଗଲା। ମିଠା ପାତ୍ରରୁ ମନ ଭରି ମିଠା ଖାଉ ଖାଉ ବହୁତ ଆନନ୍ଦିତ ହେଲା। ସେ ଚାହିଁଲେ ସେହି ମିଠାରୁ କିଛି ସାଙ୍ଗରେ ନେଇ ଉଡ଼ି ଚାଲି ଯାଇପାରିଥାନ୍ତା, କିନ୍ତୁ ସେ ମହୁରେ ଏପରି ବୁଡ଼ିଗଲା ଯେ ସେଠାରୁ ଉଡ଼ିବାକୁ ମଧ୍ୟ ଚାହିଁଲା ନାହିଁ। ଏବଂ ସେ ମହୁ ଖାଉ ଖାଉ ତା'ର ପକ୍ଷୀ ଗୁଡ଼ିକ ମହୁ ସହିତ ଏପରି ଅଠା ପରି ଲାଗିଗଲା ଯେ ଯେତେବେଳେ ତା'ର ପେଟ ପୁରିଲା, ସେତେବେଳକୁ ସେ ମହୁ ପାତ୍ରରେ ନିଜକୁ ହଜାଇ ଦେଇଥିଲା। ତାପରେ ଯେତେ ସେ ଚେଷ୍ଟା କଲେ ମଧ୍ୟ, ଯେତେ ଉଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ, ଯେତେ ବାମରୁ ଡାହାଣ, ଡାହାଣରୁ ବାମ, ତଳୁ ଉପର ଯେତେ ହେଲେ ମଧ୍ୟ ଆଉ ସେ ସେଠାରୁ ଯାଇପାରିଲା ନାହିଁ। ତେଣୁ ତୁମେ ଯେତେ ସମ୍ପର୍କ ତିଆରି କଲ, ସେଠାରେ ସମ୍ପର୍କ ଦୁଃଖର କାରଣ ହେଲା। ଯେଉଁ ବ୍ୟକ୍ତି ସ୍ୱାଦିଷ୍ଟ ଖାଦ୍ୟ ପଛରେ ପଡ଼ି ସ୍ୱାସ୍ଥ୍ୟର ହାନି କରିଥାଏ, ନିଜ ଶରୀରକୁ ଖରାପ କରିଥାଏ, ଶରୀରକୁ ରୋଗ ଆସିଥାଏ, ସେହିପରି ମନ ସଂସାରକୁ ବହୁତ କିଛି ଆଶା କରିଥାଏ, କାମନା ବାସନା ମନରେ ଧନର ଲୋଭ ଆସିଥାଏ। ତାପରେ ତାକୁ ଯେତେ ଧନ ମିଳିଲେ ସେ ତୃପ୍ତ ହୋଇପାରିନଥାଏ। ସେ ସବୁବେଳେ ଧନର ପଛରେ ଗୋଡ଼ାଇଥାଏ। ଯେତେବେଳେ ଯେତେ ଧନ ତା ପାଖକୁ ଆସିଲେ ମଧ୍ୟ ତାର ମନ ଅତୃପ୍ତ ରହିଥାଏ। ଏହାଦ୍ୱାରା ମନରେ ଦୁଃଖ ହିଁ ଜନ୍ମ ହୋଇଥାଏ। ଏହାପରେ ସେ ବ୍ୟକ୍ତି ଜାଣିପାରିଲା, ମହାତ୍ମା ବୁଦ୍ଧ ଠିକ୍ କହିଲେ, ଏହା ହିଁ ମୋର ପ୍ରକୃତ ଦୁଃଖର କାରଣ। ତେବେ ସେ ଜାଣିବାକୁ ଚାହିଁଲା ଏସବୁର ନିରାକରଣ କ'ଣ ପାଇଁ ବା ନିରାକରଣ କିପରି ହୋଇପାରିବ। ମହାତ୍ମା ବୁଦ୍ଧ ଉତ୍ତର ଦେଲେ, ସବୁ ଦୁଃଖ ପାର ହେବା ପାଇଁ ସବୁ ମନର ମୋହ ବାସନା ତ୍ୟାଗ କରି ପ୍ରେମ ଓ ସନ୍ତୋଷରେ ମନକୁ ଭରିଦିଅ। ଯାହା ମନରେ ପ୍ରେମ ସନ୍ତୋଷର ଦୀପ ଜଳୁଥାଏ, ତାର ଲୋଭ ମୋହର ଅନ୍ଧକାରକୁ ଦୂର କରିଥାଏ। କିନ୍ତୁ ଏ କଥା କହିବାଟି ସହଜ, କିନ୍ତୁ କାମରେ ଏହାକୁ ଲଗାଇବା ବହୁତ କଷ୍ଟକର। କିନ୍ତୁ ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କର ଏହି ଉକ୍ତିକୁ ହୃଦୟଙ୍ଗମ କରିପାରିବ, ସେ ସମସ୍ତ ଦୁଃଖକୁ ପାରି ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ କରି ଜଣାଇଲେ ଆମେ ଖୁସି ହେବୁ। ରହୁଛି, ଧନ୍ୟବାଦ, ନମସ୍କାର।